ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଜାଣିବା ଯେ 3 ଲେୟାର ଭିଡ଼ିଓ କେମିତି ବନାଯାଏ। ଆପଣମାନେ ତ ନିହାତି ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ନିହାତି ଦେଖିଥିବେ ଏହିପରି 3 ଲେୟାର ଭିଡ଼ିଓକୁ। ତ ଏହିପରି 3 ଲେୟାର ଭିଡ଼ିଓ କେମିତି ବନାଯାଏ, ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଆରମ୍ଭ କରିବା। ପ୍ରଥମେ ଆମେ କାଇନ୍ ମାଷ୍ଟରକୁ ଯିବା। କାଇନ୍ ମାଷ୍ଟରକୁ ଯାଇସାରିଲା ପରେ ଦେଖନ୍ତୁ, ଏଇଠି ପ୍ଲସ୍ ବାଲା ଆଇକନ୍ ଦେଇଛି। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବା। ତାପରେ ଆମେ ଏଠାରେ ରେସୋ ସିଲେକ୍ଟ କରିବା, 9:16 ରେସୋ। 9:16 ରେସୋ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଖୋଲିବ। ଆମେ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ସାରିଲା ପରେ ଆମେ ଭିଡ଼ିଓଟାକୁ ସିଲେକ୍ଟ କରିବା। ମୁଁ ଭିଡ଼ିଓଟାକୁ ସିଲେକ୍ଟ କରିଦେଉଛି। ଭିଡ଼ିଓଟାକୁ ସିଲେକ୍ଟ କରି ସାରିଲା ପରେ ଆକୁ ଆଉ ଆର ପୋଜିସନରେ ନେବା। ଆମେ ଫାଷ୍ଟ ପୋଜିସନରେ ନେବା। ତାପରେ ଏଣ୍ଡ ପୋଜିସନ୍ ଦେଇଛି, ତାପରେ ଫାଷ୍ଟ ପୋଜିସନକୁ ନେବା। ଏଣ୍ଡ ପୋଜିସନର ମଧ୍ୟ ଦେଖନ୍ତୁ, ଏ ଫାଷ୍ଟ ପୋଜିସନରେ ପଳାଇ ଯାଇଛି। ତାପରେ ଓକେ କରିବା। ଓକେ କରିସାରିଲା ପରେ ପୁଣି ଆକୁ ଫାଷ୍ଟରେ ଧରି ପଳାଇବା। ତାପରେ ଏଠି ଲେୟାର ଦେଇଛି, ଲେୟାର ଉପରେ କ୍ଲିକ୍ କରିବା। ତାପରେ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ସାରିଲା ପରେ ପୁଣି ଭିଡ଼ିଓ ଆଣିବା। ଦେଖନ୍ତୁ, ଭିଡ଼ିଓ ଆଣି ସାରିଲା ପରେ ପୁଣି ଆକୁ ଆର ହିସାବରେ ଆକୁ ସିଲେକ୍ଟ କରିବା, ରେସୋ ହିସାବରେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଲି। ତାପରେ ଓକେ କଲି। ଓକେ କରିସାରିଲା ପରେ ପୁଣି ଲେୟାରକୁ ଗଲି। ତାପରେ ମିଡ଼ିଆକୁ ଯିବି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସିଲେକ୍ଟ କରିବି ମୁଁ। ପୁଣି ଆକୁ ଆଣିକରି ତଳେ ରଖିଦେଲି ମୁଁ। ଦେଖନ୍ତୁ, ହେଇଗଲାଣି। ତାପରେ ପୁଣି ୟାକୁ ଦେଖନ୍ତୁ, ଏତିକି ଯାକ ରହିଛି। ତ ଆମେ ୟାକୁ ରାଇଟ୍ କ୍ଲିକ୍ କରିଦେବା କଟିଂ କରି। କଇଁଚି ବାଲା ଚିହ୍ନରେ ସିଲେକ୍ଟ କରିକି ୟାକୁ ରାଇଟ୍ କ୍ଲିକ୍ କରିଦେବା। କରିସାରିଲା ପରେ ପୁଣି ୟାକୁ ଅଡ଼ିଓ ଦେବା ଆମେ। ଓକେ କଲି। ତାପରେ ପ୍ଲେ କରିବା ଆମେ। ଅଡ଼ିଓଟାକୁ ବି ଆମେ ୟାକୁ କଇଁଚି ବାଲା ଚିହ୍ନରେ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିଦେବା। ତାପରେ ଆମେ ୟାକୁ ଏକ୍ସପୋର୍ଟ କରିବା। ଦେଖନ୍ତୁ, ଏଠି ଫୁଲ୍ HD ଦେଇଛି, 30 ଫ୍ରେମ୍ ରେଟ୍ ଦେଇଛି। ମୁଁ ଏକ୍ସପୋର୍ଟ କରିଦେଉଛି ୟାକୁ। ଦେଖନ୍ତୁ, ଏକ୍ସପୋର୍ଟ ହେଇଗଲାଣି। ତ ଆକୁ ପ୍ଲେ କରି ଦେଖୁଛି ମୁଁ। MX ପ୍ଲେୟରକୁ ଆସିଲା କି ନାହିଁ ଦେଖିବା ଆମେ ଏବେ। ଦେଖନ୍ତୁ, ଏକ୍ସପୋର୍ଟକୁ ଗଲି। ଦେଖନ୍ତୁ, ଏ ସେଭ୍ ହୋଇଯାଇଛି। ଏହିପରି ଆପଣମାନେ 3 ଲେୟାର ଭିଡ଼ିଓ ବନାଇ ପାରିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।